ମହାକାଳପଡ଼ା ଗହ୍ମା ଠାରେ ଆମ ବସଷ୍ଟାଣ୍ଡର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳର ଲୋକମାନେ ସହର ପରି ସମାନ ସୁବିଧା ପାଇବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ସ୍ୱତନ୍ତ୍ର ରୋଡମ୍ୟାପ୍। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆମ ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଲଞ୍ଜୁତା ପଞ୍ଚାୟତରେ ଦୁଇଟି ବିଜୁ ସେତୁର ଶୁଭ ଶିଳାନ୍ୟାସ ହୋଇଛି। ତେରଗାଁ ମହାକାଳପଡ଼ା ଲୁଣା ନଦୀ ଉପରେ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ମହାକାଳପଡ଼ା ବ୍ଲକ ଉପକୂଳ ପଞ୍ଚାୟତର ପାଣିଖିଆ ଏବଂ ସୁନତି ପଞ୍ଚାୟତରେ ଦୁଇଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଲୋକାର୍ପଣ କରାଯାଇଛି।
ଆଜି ସବୁଠୁ ବଡ଼ କଥାଟା ହେଉଛି ବସଷ୍ଟାଣ୍ଡ ମହାକାଳପଡ଼ାରେ ଯେଉଁ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ଆଜି ଲୋକାର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଏବଂ ତା ସହିତ ମଧ୍ୟ ଦୁଇଟା ସାଇକ୍ଲୋନ୍ ସେଲ୍ଟର ଆମେ ଆଜି ଲୋକାର୍ପିତ କରିଛୁ ପାଣିଖିଆଠାରେ ଏବଂ ସୁନ୍ତିଠାରେ, ଏବଂ ତିନିଟା ବ୍ରିଜ୍ ନାଞ୍ଜୁଡ଼ା, ରତନପୁର ଏବଂ ତେରଗାଁ ମହାକାଳପଡ଼ା ଗୋଟା ହାଇ ଲେବୁଲ୍ ବଡ଼ ବ୍ରିଜ୍, ତାକୁ ଆଜି ଶୁଭ ଶିଳାନ୍ୟାସ ଦିଆହେଉଛି, କାମ ଆରମ୍ଭ ହେବ ଏବଂ ଏ ବସଷ୍ଟାଣ୍ଡ ଦ୍ୱାରା ନିଶ୍ଚିତ ଭାବରେ ମହାକାଳପଡ଼ାର ପ୍ରଭୂତ ଉନ୍ନତି ହେବ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହା ଏକ ଅଭିନବ ଉପାୟ, ଅଭିନବ ଯୋଜନା। ଆଜି ଏତେ ବଡ଼ ପରିବର୍ତ୍ତନ ସାରା ଓଡ଼ିଶାରେ ଗ୍ରାମାଞ୍ଚଳମାନଙ୍କରେ ହୋଇପାରିଛି, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ।